ମହାପ୍ରଭୁ କାଳିଆ ସାନ୍ତେ ଅଣସର ପିଣ୍ଡିରେ ଭାବମୟ ସେବାର ଆଜିଠାରୁ ଶ୍ରୀମୁଖ ଶୃଙ୍ଗାର, ଯାହାଙ୍କୁ ଦତ୍ତ ମହାପାତ୍ରମାନେ ସ୍ୱତନ୍ତ୍ର ଭାବରେ ବନକ ଲାଗି ବୋଲି କୁହାଯାଏ। ଏ ବନକ ଲାଗିଟି ହେଉଛନ୍ତି ବୃହତ ବନକ ଲାଗି। ତେଣୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ବନକ ଲାଗି, ତେଣୁ ଖଡ଼ି ପ୍ରସାଦ ବିଜେ ହେଇଛି। ଆସନ୍ତାକାଲି ଉଭା ଅମାବାସ୍ୟା ମହାପ୍ରଭୁ ପ୍ରକାଶ ହେବେ, କାରଣ ଉଭା ବୋଲି କୁହାଯାଏ ଅମାବାସ୍ୟାକୁ।
Patro Electronics, Odisha's largest AC seller.
ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି, ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ। ତାର ଭିତରେ ଆଜ୍ଞାମାଳକୁ ଅପେକ୍ଷା ରହିଛି। ସେପଟେ ଆଜି ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀର ଅନବସରରେ ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରର ଅଣସର ପିଣ୍ଡିରେ ଅନୁଷ୍ଠିତ ହେବ। ତାର ଭିତରେ କ'ଣ କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ। ତାର ଭିତରେ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାଣି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ତା କାରଣ ହେଉଛି ମହାପ୍ରଭୁ କାଳିଆ ସାନ୍ତେ ଅଣସର ପିଣ୍ଡିରେ ଭାବମୟ ସେବାର ଆଜିଠାରୁ ଶ୍ରୀମୁଖ ଶୃଙ୍ଗାର, ଯାହାଙ୍କୁ ଦତ୍ତ ମହାପାତ୍ରମାନେ ସ୍ୱତନ୍ତ୍ର ଭାବରେ ବନକ ଲାଗି ବୋଲି କୁହାଯାଏ। ଏ ବନକ ଲାଗିଟି ହେଉଛନ୍ତି ବୃହତ ବନକ ଲାଗି। ତେଣୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ବନକ ଲାଗି, ତେଣୁ ଖଡ଼ି ପ୍ରସାଦ ବିଜେ ହେଇଛି। ଆସନ୍ତାକାଲି ଉଭା ଅମାବାସ୍ୟା ମହାପ୍ରଭୁ ପ୍ରକାଶ ହେବେ, କାରଣ ଉଭା ବୋଲି କୁହାଯାଏ ଅମାବାସ୍ୟାକୁ। ଏବଂ ଠିକ୍ ତା ପରଦିନ ନବଯୌବନ ଦର୍ଶନ ନେତ୍ର ଉତ୍ସବ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ର ରଥ ପଥ ଜଗନ୍ନାଥ ସମସ୍ତେ ଚଳଚଞ୍ଚଳ। କାଳିଆ ସାନ୍ତେ ମଧ୍ୟ ଚଳଚଞ୍ଚଳ ହେଲେଣି ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ। ଭକ୍ତ ଅପେକ୍ଷା କଲେଣି ନବଯୌବନ ଦର୍ଶନ ମହାପ୍ରଭୁ କେତେବେଳେ ଦେବେ। ତେଣୁ ସେଇ ନବଯୌବନ ଦର୍ଶନକୁ ଅପେକ୍ଷା। ଏ ପାଖରେ ହେଉଛନ୍ତି ରଥକାର, ରୂପକାର, ଅମିନ, ବଢ଼େଇ, ରଥର ଭୋଇ, ସମସ୍ତ ଯେଉଁ ସମ୍ପୃକ୍ତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଚଳଚଞ୍ଚଳ ଗତିରେ ସମସ୍ତ ପ୍ରକାର ରଥ ମଧ୍ୟ ହେଉଛନ୍ତି ପୂର୍ଣ୍ଣ ହେବାକୁ ଗଲାଣି, କାରଣ ଦଧିନଉତି ବସିଗଲାଣି, ଶୁଆମାନେ ଉପରେ ଯାଇ କଥା କହିଲେଣି। ତେଣୁ ଇଏ ମଧ୍ୟ ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ଆଲୋଚନା କରିଥିଲେ, ପଦ୍ମନାଭ ତ୍ରିପାଠୀ ଶର୍ମା ଥିଲେ। ତାର ଭିତରେ ରଥଖଳା ଚଳଚଞ୍ଚଳ ଅଛି ଏବଂ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଲାଣି, ପୂର୍ଣ୍ଣାଙ୍ଗ ହେଲାଣି ରଥ। ସେପଟେ ଅନବସର ପିଣ୍ଡିରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିକି ଆଜି ସବୁଠାରୁ ବର୍ଷର ସବୁଠାରୁ ବୃହତ ବନକ ଲାଗି ବୋଲି କୁହାଯାଉଛି, ଯାହାକୁ ଦତ୍ତ ମହାପାତ୍ର ସେବାୟତମାନେ ଅନୁଷ୍ଠିତ କରିବେ ଏବଂ ଏ ନେଇକି ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ଏଇ ଦିବ୍ୟ ଏବଂ କୁହାଯାଉଛି ଦୁର୍ଲଭ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.